ଶାନ୍ତିଃ। ବସିସ୍ୱାହି ମିୟେଧ୍ୟ ବସ୍ତ୍ରାଣ୍ୟୁର୍ଜପତେ ସେମಂ ନୋ ଅଧ୍ୱରಂ ଯଜ। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ଯଜ୍ଞଯୋଗ୍ୟ ଏବଂ ଅନ୍ନ ପାଳକ ଅଟନ୍ତି। ଆପଣ ନିଜର ତେଜ ଧାରଣ କରନ୍ତୁ ଏବଂ ଆମ୍ଭମାନଙ୍କର ଏହି ଯଜ୍ଞକୁ ସମ୍ପନ୍ନ କରନ୍ତୁ। ନୀନୋ ହୁତାବରେଣ୍ୟଃ ସଦା ୟବିଷ୍ଠ ମନ୍ମଭିଃ ଅଗ୍ନେ ଦିବିଧ ମତାବଚଃ। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ସଦା ତରୁଣ ଏବଂ ତେଜସ୍ୱୀ ଅଟନ୍ତି। ଆମ୍ଭେମାନେ ଯଜ୍ଞ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଜ୍ଞାନପୂର୍ଣ୍ଣ ବାକ୍ୟ ଦ୍ୱାରା ଆପଣଙ୍କ ସ୍ତୁତି କରୁଅଛୁ। ଆପଣ ଯଜ୍ଞ ସମ୍ପନ୍ନ କର୍ତ୍ତା ରୂପରେ ଯଜ୍ଞ କୁଣ୍ଡରେ ସ୍ଥାପିତ ହୋଇ ଯଜମାନଙ୍କ ସ୍ତୁତି ବଚନ ଶ୍ରବଣ କରନ୍ତୁ। ଆହି ସ୍ମା ସୁନବେ ପିତା ବୀର୍ଯ୍ୟ ଚ ଦ୍ୟାପୟେ ସଖା ସଖ୍ୟେ ବରେଣ୍ୟଃ। ଅର୍ଥାତ୍ ହେ ବରଣଯୋଗ୍ୟ ଅଗ୍ନିଦେବ, ଯେପରି ପିତା ନିଜ ପୁତ୍ର ପ୍ରତି, ଭାଇ ନିଜ ଭାଇ ପ୍ରତି ଏବଂ ମିତ୍ର ନିଜ ମିତ୍ର ପ୍ରତି ସହାୟକ ହୋଇଥାଏ, ସେହିପରି ଆପଣ ଆମ୍ଭମାନଙ୍କର ସହାୟତା କରନ୍ତୁ। ଆନୋ ବହିମ୍ ରିଷଦଶୁ ବରୁଣୋ ମିତ୍ରୋ ଅର୍ୟମା ସିଦନ୍ତୁ ମନୁଷୋ ଯଥା। ଅର୍ଥାତ୍ ହେ ଅଗ୍ନିଦେବ, ଯେପରି ପ୍ରଜାପତିଙ୍କ ଯଜ୍ଞରେ ମନୁ ଆସି ଶୋଭା ବଢ଼ାଇଥାନ୍ତି, ସେହିପରି ଶତ୍ରୁନାଶକ ବରୁଣଦେବ, ଇନ୍ଦ୍ରଦେବ ଏବଂ ଅର୍ୟମା ଦେବ ଆମ୍ଭମାନଙ୍କର ଯଜ୍ଞରେ ଆସି ବିରାଜମାନ ହୁଅନ୍ତୁ। ପୂର୍ବ୍ୟ ହୁତରସ୍ୟ ନୋ ମନ୍ଦସ୍ୱ ସଖ୍ୟସ୍ୟ ଚ ଉମା ଉପ୍ରୁଶ୍ରୁଧି ଗିରଃ। ଅର୍ଥାତ୍ ହେ ଯଜ୍ଞ ସମ୍ପନ୍ନକର୍ତ୍ତା ଅଗ୍ନିଦେବ, ଆପଣ ଆମ୍ଭମାନଙ୍କର ଏହି ଯଜ୍ଞ ଏବଂ ମିତ୍ରତା ଉପରେ ପ୍ରସନ୍ନ ହୁଅନ୍ତୁ ତଥା ଆମ୍ଭମାନଙ୍କର ସ୍ତୁତି ବଚନକୁ ଦୟାପୂର୍ବକ ଶ୍ରବଣ କରନ୍ତୁ। ୟଚିଦ୍ଧି ଶାଶ୍ୱତତନା ଦେବಂ ଦେବಂ ୟଜାମହେ ତ୍ୱେ ଇଧୁୟତେ ହବିଃ। ଅର୍ଥାତ୍ ହେ ଅଗ୍ନିଦେବ, ଇନ୍ଦ୍ର, ବରୁଣ ଆଦି ଅନ୍ୟ ଦେବତାଙ୍କ ପାଇଁ ପ୍ରତିଦିନ ବିସ୍ତୃତ ଆହୁତି ଅର୍ପିତ କରିବା ପରେ ମଧ୍ୟ ସମସ୍ତ ହବିଷ୍ୟାନ୍ନ ଆପଣଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ପ୍ରିୟୋ ନ ଅସ୍ତୁ ବିସ୍ପତିଃ ହୋତମନ୍ତ୍ରୋ ବରେଣ୍ୟଃ ପ୍ରିୟାଃ ସ୍ୱାଗ୍ନୟୋ ବୟମ୍। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ପ୍ରଜାପାଳକ, ଯଜ୍ଞ ସମ୍ପାଦକ, ଆନନ୍ଦବର୍ଦ୍ଧକ ତଥା ବରଣଯୋଗ୍ୟ ଅଟନ୍ତି। ଆପଣ ଆମ୍ଭମାନଙ୍କୁ ପ୍ରିୟ ହୁଅନ୍ତୁ ଏବଂ ଶ୍ରେଷ୍ଠ ବିଧି ଦ୍ୱାରା ଯଜ୍ଞ ଅଗ୍ନିର ରକ୍ଷା କରି ଆମ୍ଭେମାନେ ସଦା ଆପଣଙ୍କର ପ୍ରିୟ ହୋଇ ରହୁ। ସ୍ୱଗ୍ନୟୋ ହି ବାର୍ୟಂ ଦେବାଶो ଦଧିରେଚନଃ ସ୍ୱଗ୍ନୟୋ ମନାମହେ। ଅର୍ଥାତ୍ ଶୋଭନ ଅଗ୍ନିଯୁକ୍ତ ତେଜସ୍ୱୀ ଋଷିଗଣ ଆମ୍ଭମାନଙ୍କ ପାଇଁ ଐଶ୍ୱର୍ଯ୍ୟ ଧାରଣ କରିଛନ୍ତି। ଆମ୍ଭେମାନେ ମଧ୍ୟ ପବିତ୍ର ଅଗ୍ନି ସମ୍ମୁଖରେ ସେହି ମହାନ ଋଷିଗଣଙ୍କୁ ସ୍ମରଣ କରୁଅଛୁ। ଅଥାନ ଅଭୟେଷାମ୍ ଅମୃତମର୍ତ୍ୟନମ୍ ମିଥଃ ସନ୍ତୁ ପ୍ରଶସ୍ତୟଃ। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ଅମର ଅଟନ୍ତି। ଆପଣ ଏବଂ ଆମ୍ଭ ମରଣଶୀଳ ମନୁଷ୍ୟଙ୍କ ମଧ୍ୟରେ ସଦା ସ୍ନେହ ପ୍ରଶଂସାପୂର୍ଣ୍ଣ ବାଣୀର ଆଦାନ ପ୍ରଦାନ ହେଉଥାଉ। ବିଶ୍ୱେଭିରଗ୍ନେ ଅଗ୍ନିଭିରିମಂ ଯଜ୍ଞମିଦಂ ବଚଃ ଚନୋଧାଃ ସହ ସୋୟଃ। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ଅନ୍ୟ ଦେବତାମାନଙ୍କ ସହିତ ଆମ୍ଭମାନଙ୍କର ଏହି ପବିତ୍ର ଯଜ୍ଞ ସ୍ଥଳରେ ପଦାର୍ପଣ କରନ୍ତୁ ଏବଂ ଆମ୍ଭମାନଙ୍କର ସ୍ତୁତି ସ୍ୱୀକାର କରି ଆମ୍ଭମାନଙ୍କୁ ପୋଷଣ ପ୍ରଦାନ କରନ୍ତୁ। ଓମ୍ ଶାନ୍ତି।